ଓମ୍ ଶାନ୍ତି। 12 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜଣେ ଅନ୍ୟ ଜଣକୁ ଦୁଃଖ ଦେବା ଭୂତର କାମ। ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ରାମ ରାଜ୍ୟରେ ଏହି ଭୂତ ରହିବ ନାହିଁ। ଜଣେ ଅନ୍ୟ ଜଣକୁ ଦୁଃଖ ଦେବା ଭୂତର କାମ। ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ରାମ ରାଜ୍ୟରେ ଏହି ଭୂତ ରହିବ ନାହିଁ। ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ମୂର୍ଚ୍ଛିତ ହେବାର ନାହିଁ, ବରଂ ଖୁସିରେ ରହିବାର ଅଛି? ତୁମମାନଙ୍କୁ କେଉଁ କଥାରେ ମୂର୍ଚ୍ଛିତ ହେବାର ନାହିଁ, ବରଂ ଖୁସିରେ ରହିବାର ଅଛି? ଉତ୍ତର, ଯଦି କୌଣସି ରୋଗ ବେମାରୀ ହେଉଛି, ତେବେ ସେଥିରେ ମୂର୍ଚ୍ଛିତ ହେବାର ନାହିଁ। ଯଦି ଦେହ ଅଭିମାନରେ ଲଟକି ରହୁଛନ୍ତି, ନିଜକୁ ଆତ୍ମା ମନେ କରୁନାହାନ୍ତି, ସାରାଦିନ ଦେହ ପ୍ରତି ଧ୍ୟାନ ରହୁଛି, ତେବେ ସେମାନେ ଯେପରି ମରି ପଡ଼ିଛନ୍ତି। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେ ଯୋଗରେ ରହିବ, ତେବେ ଯନ୍ତ୍ରଣା ମଧ୍ୟ କମ୍ ହୋଇଯିବ। ଯୋଗ ବଳ ଦ୍ୱାରା ଦୁଃଖ ଦୂର ହୋଇଥାଏ, ବହୁତ ଖୁସି ମିଳିଥାଏ। କୁହାଯାଏ, ଅପନି ଘୋଟ ତୋ ନଶା ଚଢ଼େ, ଅର୍ଥାତ୍ ନିଜର ଅନୁଭବ ଦ୍ୱାରା ନିଶା ଚଢ଼ିଥାଏ। ତେଣୁ କର୍ମଭୋଗକୁ ଯୋଗ ଦ୍ୱାରା ଦୂର କରିବାର ଅଛି। ଗୀତ, ତୁନେ ରାତ ଗୱାଇ ସୋ କେ। ଓମ୍ ଶାନ୍ତି। ଏହି କଥା ଶାସ୍ତ୍ରରେ ମଧ୍ୟ ରହିଛି, ପରସ୍ପରକୁ ବୁଝାଉଛନ୍ତି ମଧ୍ୟ, ତଥାପି ସମୟ ନଷ୍ଟ କରିବା ଛାଡ଼ୁନାହାନ୍ତି। ଗୁରୁମାନେ ଅନେକ ପ୍ରକାରର ମତ ଦେଉଛନ୍ତି। ଭଲ ଭଲ ଭକ୍ତ କୋଠରୀରେ ବସି ଗୌମୁଖ କପଡ଼ାରେ ହାତ ପୂରାଇ ମାଳା ଗଡ଼ାଇଥାନ୍ତି। ଏହା ମଧ୍ୟ ଏକ ଫ୍ୟାସନ ଅଟେ। ଏବେ ବାବା କହୁଛନ୍ତି, ଏସବୁକୁ ଛାଡ଼। ଆତ୍ମାକୁ ବାବାଙ୍କୁ ହିଁ ସ୍ମରଣ କରିବାକୁ ପଡ଼ିବ। ଏଥିରେ ମାଳା ଗଡ଼ାଇବାର କୌଣସି କଥା ନାହିଁ। ସବୁଠାରୁ ଭଲ ଗୀତ ହେଲା ଶିବାୟ ନମଃର। ଏଥିରେ ହିଁ ରହିଛି ଯେ ତୁମେ ମାତା ପିତା ଅଟ। ଭଗବାନଙ୍କୁ ହିଁ ରଚୟିତା ବୋଲି କୁହାଯାଇଥାଏ। ତେବେ ସିଏ କ'ଣ ରଚନା କରୁଛନ୍ତି? ସେମାନେ ଭାବୁଛନ୍ତି ଯେ ନୂଆ ଦୁନିଆ ରଚନା କରୁଛନ୍ତି। ଗାୟନ ବି କରୁଛନ୍ତି ଯେ ତୁମେ ମାତା ପିତା, କିନ୍ତୁ କେବଳ ଗାୟନ କରୁଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ତେବେ ଈଶ୍ୱର ତ ପିତା ହେଲେ, ପୁଣି ମାତା ମଧ୍ୟ ଦରକାର ନା? ମାତା ବିନା ସୃଷ୍ଟି କରିପାରିବେ ନାହିଁ। କେବଳ ଏହି କଥା ଜାଣିନାହାନ୍ତି ଯେ କିପରି ସୃଷ୍ଟି ରଚନା କରନ୍ତି। ଯଦି ମାତା ପିତା ବୋଲି କହୁଛନ୍ତି, ତେବେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ, ତେବେ ପୁଣି ବିକାରର ଦୃଷ୍ଟି ମଧ୍ୟ ରହିପାରିବ ନାହିଁ। ଯଦି ଆତ୍ମା ରୂପରେ ଅଛ, ତେବେ ପବିତ୍ର ରହିବାର କୌଣସି କଥା ହିଁ ନାହିଁ। ଭାଇ ଭଉଣୀ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ସମସ୍ତେ ଭାଇ ଭାଇ ହୋଇଗଲେ। ଏହିଭଳି ବହୁତ ଭଲ ଭଲ ପଏଣ୍ଟ ବୁଝାଯାଉଛି, କିନ୍ତୁ ମାୟା ଏପରି ଅଟେ ଯେ ତୁରନ୍ତ ନିମ୍ନଗାମୀ କରିଦେଇଥାଏ। ତୋଫାନ ଆସିଲେ ଗଛ ସବୁ ଭାଙ୍ଗି ଯାଇଥାଏ। କେବଳ ଏକମାତ୍ର ବରଗଛ କେବେ ହେଲେ ଭାଙ୍ଗି ନଥାଏ। ତେଣୁ ଏହି କଥା ବୁଝାଇବା ସହଜ ଅଟେ। ସମସ୍ତେ ଗାୟନ କରୁଛନ୍ତି, ତୁମେ ମାତା ପିତା। ଅତୀତର ଭକ୍ତି ମାର୍ଗର ଯେଉଁ ଗାୟନ କରୁଥିଲେ, ତାହା କରୁଛନ୍ତି। ବାସ୍ତବରେ ମାତା ପିତା ସୃଷ୍ଟି ରଚନା କରନ୍ତି। ଯଦି ତାଙ୍କର ସନ୍ତାନ ହେଲ, ତେବେ ନିଶ୍ଚିତ ଅସରନ୍ତି ସୁଖ ଦେଉଥିବେ। ଏକଥା କେହି ଜାଣିନାହାନ୍ତି ଯେ ସିଏ ମାତା ପିତା ବି ଅଟନ୍ତି, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ମହିମା ତ କରୁଛନ୍ତି ନା, ତୁମେ ମାତା ପିତା। ତେଣୁ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ପୁଣି ତୁମେ ବିକାରରେ କାହିଁକି ଯାଉଛ? ଆମେ ପୁଣି ଥରେ ତାଙ୍କର ସନ୍ତାନ ହେଉଛୁ ଏବଂ ଜାଣିଛୁ, ଯଦିଓ ଆମେ ଘରେ ରହୁଛୁ, କିନ୍ତୁ ତାଙ୍କୁ ହିଁ ୟାଦ କରୁଛୁ। ଆମେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭିତରେ ଭାଇ ଭଉଣୀ ଅଟୁ। ବ୍ରହ୍ମା କୁମାର କୁମାରୀ ମଧ୍ୟ ବୁଲାଉଛୁ। ସିଏ ବ୍ରହ୍ମାଙ୍କୁ ମଧ୍ୟ ରଚନା କରିଲା ବାଲା ଅଟନ୍ତି। ମାତା ପିତା ଆସି ଆମକୁ ସୁଖ ଦେଇଥାନ୍ତି। ଏବେ ଅସରନ୍ତି ସୁଖ ପାଇବା ପାଇଁ ମାତା ପିତାଙ୍କଠାରୁ ଆମେ ରାଜଯୋଗ ଶିଖୁଛୁ। ଅସରନ୍ତି ସୁଖ ତ ସତ୍ୟଯୁଗରେ ମିଳିଥାଏ। ବାବା ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାଙ୍କଠାରୁ ଅସରନ୍ତି ସୁଖ ମିଳୁଛି। ଯେବେ ଆମେ ଦୁଃଖରେ ରହୁଛୁ, ତେବେ ଆମକୁ ସୁଖକୁ ଯିବା ପାଇଁ ଶିକ୍ଷା ମିଳୁଛି। ସେହି ମାତା ପିତା ହିଁ ଆସି ଆମକୁ ସୁଖ ଦେଉଛନ୍ତି। ଆଦମ ଇଭ୍ ଅର୍ଥାତ୍ ମମ୍ମା ବାବା ତ ବିଖ୍ୟାତ ଅଟନ୍ତି ନା? ଏମାନେ ନିଶ୍ଚିତ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେବେ ଈଶ୍ୱର ପୁଣି କିଏ? କ'ଣ ଇଏ ଈଶ୍ୱରଙ୍କ ଠାରୁ ଜନ୍ମ ନେଇଛନ୍ତି? କ'ଣ ହେଲା? ମେରିଙ୍କୁ କୁମାରୀ ବୋଲି କାହିଁକି କହୁଛନ୍ତି? ଜଣେ ପର୍ଚ୍ଚା ଛପାଇଥିଲେ ଯେ ଭୂତ ଯୀଶୁଖ୍ରୀଷ୍ଟଙ୍କୁ ମାରିଥିଲା। ଏକଥା ବୁଝୁନାହାନ୍ତି ଯେ ଭୂତ କିପରି ମାରିଲା। ଭୂତ ହେଲା ପାଞ୍ଚ ବିକାର ରୂପୀ ରାବଣ। ଏହି ରାବଣ ତାଙ୍କୁ ମାରିଛି। ତେବେ ତାଙ୍କର ଦୟା ଆସୁଛି ଯେ ଭଗବାନ ଏପରି ରଚନା କାହିଁକି କଲେ, ଯାହାକି ତାଙ୍କୁ ଭୂତ ଦ୍ୱାରା ମରାଇଲେ। ଏପରି ସୃଷ୍ଟି ରଚନା କରିବାର କାରଣ କ'ଣ ଥିଲା? କିଏ ଏପରି ପର୍ଚ୍ଚା ଛପାଇଥିଲା? ଏବେ ତାଙ୍କୁ ଆମେ ଲେଖିପାରିବା ଯେ ଆସ, ଆମେ ତୁମକୁ ବୁଝାଇବୁ ଯେ ଭୂତ କାହାକୁ କୁହାଯାଇଥାଏ। ଗାନ୍ଧିଜୀଙ୍କୁ କିଏ ମାରିଲା? ତାହା କ୍ରୋଧ ଥିଲା ନା? ଅର୍ଥାତ୍ ଭୂତ ରୂପୀ ରାବଣ ମାରିଲା। ଏହି ରାଜ୍ୟ ହିଁ ରାବଣ ରୂପୀ ଭୂତର ଅଟେ। କିନ୍ତୁ ରାବଣ କ'ଣ, ଏକଥା ଜାଣିନାହାନ୍ତି। ତେବେ ଭୂତ ତ ସମସ୍ତଙ୍କ ପାଖରେ ଅଛି। ବର୍ତ୍ତମାନ ତାର ହିଁ ରାଜ୍ୟ ଚାଲିଛି। କେବଳ କ୍ରୋଧର ଭୂତ ନୁହେଁ, ସବୁ ପ୍ରକାର ବିକାରର ଭୂତ ରହିଛି। ଯେପରି କେହି ଯଦି କିଛି ଛପାଇଥାନ୍ତି, ତେବେ ବାବା ଧ୍ୟାନ ଦେଇଥାନ୍ତି ଯେ ଏହି ରାଜ୍ୟ ହିଁ ଆସୁରୀ ଭୂତର ରାଜ୍ୟ ଅଟେ। ଏହିପରି ତୁମମାନଙ୍କୁ ମଧ୍ୟ ଧ୍ୟାନ ଦେଇ ବୁଝାଇବା ପାଇଁ ଯୁକ୍ତିମାନ ବାହାର କରିବାକୁ ହେବ। ତୁମେ ଜାଣିଛ ଯେ ବାବା ଯେଉଁ ଜ୍ଞାନ ଦେଉଛନ୍ତି, ଏହା ସବୁ ଧର୍ମବାଲାଙ୍କ ପାଇଁ ଅଟେ। ବାକି ସମସ୍ତଙ୍କର ବୁଦ୍ଧିଯୋଗ ସେହି ବାବାଙ୍କ ଠାରୁ ତୁଟି ଯାଇଛି। ଭୂତ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ଦେଉନାହିଁ, ଆହୁରି ହିଁ ବୁଦ୍ଧିଯୋଗ ଭାଙ୍ଗି ଦେଉଛି। ବାବା ଆସି ଭୂତ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆଜିକାଲି ଦୁନିଆରେ ରିଦ୍ଧି ସିଦ୍ଧିବାଲା ବହୁତ ଅଛନ୍ତି, ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ଏହା ହେଲା ଭୂତମାନଙ୍କର ଦୁନିଆ। କାମ ରୂପୀ ବିକାର ଥିବାରୁ ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାନ୍ତି। ପରସ୍ପରକୁ ଦୁଃଖ ଦେବା ଭୂତର ହିଁ କାମ ଅଟେ। ସତ୍ୟଯୁଗରେ ଭୂତ ନଥାଏ। ଭୂତ ନାମଟି ବାଇବେଲରୁ ଆସିଛି। ରାବଣ ଅର୍ଥାତ୍ ଭୂତ। ରାମ ରାଜ୍ୟରେ ଭୂତ ରହିନଥାଏ, ସେଥିପାଇଁ ଜୟ ଜୟକାର ହୋଇଥାଏ। ସେଠାରେ ଅସରନ୍ତି ସୁଖ ରହିଥାଏ। ତେବେ ଶିବାୟ ନମଃ ବାଲା ଗୀତ ବହୁତ ଭଲ। ଶିବ ହେଲେ ମାତା ପିତା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମାତା ପିତା ବୋଲି କହିବା ନାହିଁ। ଶିବଙ୍କୁ ହିଁ ପିତା ବୋଲି କହିବା। ଆଦମ ଇଭ୍, ବ୍ରହ୍ମା ସରସ୍ୱତୀ ତ ଏହିଠାରେ ହିଁ ହେଉଛନ୍ତି। ସେଠାରେ କେବଳ ଈଶ୍ୱର ପିତାଙ୍କୁ ପ୍ରାର୍ଥନା କରୁଛନ୍ତି। ହେ ଈଶ୍ୱର ପିତା, ଭାରତ ମାତା ପିତାଙ୍କର ଗାଁ ଅଟେ। ତାଙ୍କର ଜନ୍ମ ଏହିଠାରେ ହେଉଛି। ତେବେ ତାଙ୍କୁ ବୁଝାଇବାକୁ ପଡ଼ିବ ଯେ ତୁମେ ମାତା ପିତା ବୋଲି ଗାୟନ କରୁଛ, ତେଣୁ ତୁମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହେଲ। ପ୍ରଜାପିତା ବ୍ରହ୍ମା ତୁମକୁ ପୋଷ୍ୟ କରିଛନ୍ତି, ଯାହାକି ଏତେ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି। ଶିବ ବାବା ଏମାନଙ୍କୁ ପୋଷ୍ୟ କରାଇ ଚାଲିଛନ୍ତି। ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବୁଝାଇବା ପାଇଁ ବହୁତ ଯୁକ୍ତି ରହିଛି, କିନ୍ତୁ କେହି ସମ୍ପୂର୍ଣ୍ଣ ରୂପେ ବୁଝାଉନାହାନ୍ତି। ବାବା ଅନେକ ଥର ବୁଝାଇଛନ୍ତି ଯେ ଏହି ଶିବାୟ ନମଃ ଗୀତ ବଜାଇ ଯେଉଁଠି ପାର ସେଠି ବୁଝାଅ। ଆମେ କିପରି ମାତା ପିତାଙ୍କର ବାଳକ ଅଟୁ, ଏହି କଥା ବସି ବୁଝାଉଛନ୍ତି। ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରିଥିଲେ। ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ପୁନର୍ବାର ସ୍ଥାପନା କରୁଛନ୍ତି। ତେବେ ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହି ଜ୍ଞାନ ବହୁତ ସହଜ ଅଟେ। ମାୟାର ତୋଫାନ ଯୋଗରେ ରହିବାକୁ ଦେଉନାହିଁ, ତେଣୁ ବୁଦ୍ଧି ଚକ୍ରିତ ହୋଇଯାଉଛି। ନଚେତ ଏହାକୁ ବୁଝାଇବା ବହୁତ ସହଜ। ପ୍ରଥମେ ବୁଝାଇବା ଦରକାର ଯେ ରଚୟିତା ଜଣେ ଅଟନ୍ତି। ତାଙ୍କୁ ସମସ୍ତେ ପିତା ବୋଲି କହୁଛନ୍ତି। ସେ ନିରାକାର, ଜନ୍ମ ମରଣ ରହିତ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ରହିଛି। ମନୁଷ୍ୟମାନେ ତ 84 ଜନ୍ମ ଭୋଗ କରିଥାନ୍ତି। ସୂକ୍ଷ୍ମବତନ ତ ଭୋଗ କରିବେ ନାହିଁ। ତୁମେ ଜାଣିଛ ଯେ ଆମେ ମାତା ପିତାଙ୍କର ନୂଆ ସନ୍ତାନ ଅଟୁ। ବାବା ଆମକୁ ପୋଷ୍ୟ କରିଛନ୍ତି। ବ୍ରହ୍ମାଙ୍କର ତ ବହୁତ ଭୁଜା ରହିଛି, କିନ୍ତୁ ଏହାର ଅର୍ଥ ତ କିଛି ବି ବୁଝୁନାହାନ୍ତି। ଯାହା ବି ଚିତ୍ର ଏବଂ ଶାସ୍ତ୍ର ଆଦି ବାହାରିଛି, ଏସବୁର ଆଧାର ହେଉଛି ଡ୍ରାମା।
ବ୍ରହ୍ମାଙ୍କର ଦିନ ଥିଲା, ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଛି, ତାହା ହିଁ ଚାଲି ଆସୁଛି। ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି। ଏହି କଥା ସ୍ମୃତିରେ ରହିବା ଦରକାର। କହନ୍ତି ନା, ନିଜକୁ ଘୋଟିଲେ ନିଶା ଚଢ଼େ। କିନ୍ତୁ ବାବାଙ୍କ ସହିତ ବୁଦ୍ଧିର ଯୋଗ ରହିବା ଦରକାର। ଏଠାରେ ତ ଅନେକଙ୍କର ବୁଦ୍ଧି ଯୋଗ ଲଟକି ରହିଛି ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀ ଆଦିଙ୍କ ପ୍ରତି, ଅଥବା ଦେହ ଅଭିମାନରେ ଫସି ରହିଛନ୍ତି। ଟିକିଏ ବେମାରୀ ହେଉଛି ତ ମରିଯାଉଛନ୍ତି। ଆରେ ଯଦି ଯୋଗରେ ରହିବ ତେବେ କଷ୍ଟ ମଧ୍ୟ କମ୍ ହୋଇଯିବ। ଯଦି ଯୋଗ ନାହିଁ ତେବେ ରୋଗ କିପରି ଭଲ ହେବ? ବିଚାର କରିବା ଦରକାର। ଯେଉଁ ମାତା ପିତା ପବିତ୍ର ହେଉଛନ୍ତି, ସିଏ ପୁଣି ସବୁଠାରୁ ଆଗ ପତିତ ମଧ୍ୟ ହେଉଛନ୍ତି। ତାଙ୍କୁ ବହୁତ କର୍ମଫଳ ଭୋଗିବାକୁ ପଡ଼ୁଛି। କିନ୍ତୁ ଯୋଗରେ ରହିବା କାରଣରୁ ରୋଗ ଭଲ ହୋଇଯାଇଥାଏ। ନଚେତ ତାଙ୍କର ଭୋଗିବା ସବୁଠାରୁ ଅଧିକ। କିନ୍ତୁ ଯୋଗବଳ ଦ୍ୱାରା ଦୁଃଖ ଦୂର ହୋଇଥାଏ ଏବଂ ବହୁତ ଖୁସିରେ ରହିଥାନ୍ତି। ବାବାଙ୍କଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ନେଉଛୁ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ବି ରୋଗ ସମୟରେ ଏକଦମ ମୂର୍ଚ୍ଛିତ ହୋଇଯାଇଥାନ୍ତି, ସୁରଜିତ ହୋଇନଥାନ୍ତି। ତେଣୁ ବୁଝାଯାଏ ଯେ ଇଏ ଦେହ ଅଭିମାନରେ ଲଟକି ରହିଛନ୍ତି, ନିଜକୁ ଆତ୍ମା ଭାବୁନାହାନ୍ତି। ସାରା ଦିନ ଦେହ ପ୍ରତି ଧ୍ୟାନ ରହୁଛି, ଯେପରିକି ମରି ପଡ଼ିଛନ୍ତି। ବାବା ଆସି କବରରୁ ଉଠାଇ ଅନ୍ୟମାନଙ୍କୁ ଜ୍ଞାନ ବୁଝାଇବା ଶିଖାଉଛନ୍ତି। ତୁମକୁ ଜ୍ଞାନର ବୁଲବୁଲ ହେବାର ଅଛି। ଛୋଟ ଛୋଟ କନ୍ୟାମାନଙ୍କୁ ପ୍ରସ୍ତୁତ କରାଯାଉଛି। ବାହାରେ ଛୋଟ ପିଲାମାନେ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ତେବେ ବର୍ତ୍ତମାନ ଏବଂ ଭବିଷ୍ୟତ ଜୀବନ ସୁଖମୟ ହୋଇଥାଏ ନା? ଏକଥା ବି ତୁମେମାନେ ଦେଖିବ ଯେ ଛୋଟ ଛୋଟ କନ୍ୟାମାନେ ସେମାନଙ୍କର ଲୌକିକ ମାତା ପିତାଙ୍କୁ ଜ୍ଞାନ ଦେବେ। କୁମାରୀଙ୍କର ବହୁତ ମାନ ରହିଥାଏ। କୁମାରୀଙ୍କର ସମସ୍ତେ ପୂଜା କରିଥାନ୍ତି। ଶିବ ଶକ୍ତି ସେନାରେ ସମସ୍ତେ କୁମାରୀ ଅଛନ୍ତି। ଯଦିଓ ମାତାମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କୁମାରୀ ବୋଲାଉଛନ୍ତି ନା। ଛୋଟ କନ୍ୟାମାନେ ବଡ଼ମାନଙ୍କର ପ୍ରତ୍ୟକ୍ଷତା କରୁଛନ୍ତି। ଯଦିଓ କେହି କେହି ବହୁତ ଭଲ ଭଲ କନ୍ୟାମାନେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ମୋହ ଥିବାରୁ ତାହା ସତ୍ୟାନାଶ କରିଦେଇଥାଏ। ମୋହ ବହୁତ ଖରାପ ଅଟେ, ଯେପରି ମାଙ୍କଡ଼ ମାଙ୍କଡ଼ି କରିଦେଇଥାଏ। ତୁମେ ଜାଣିଛ ଯେ ମାଙ୍କଡ଼ ଭିତରେ କେତେ ମୋହ ରହିଥାଏ। ଏହି ମୋହର ମଧ୍ୟ ଭୂତ ରହିଛି। ମୋହ ବାବାଙ୍କଠାରୁ ବି ବିମୁଖ କରିଦେଇଥାଏ। ଏହାଙ୍କଠାରୁ ହିଁ ମାତା ପିତା ଶବ୍ଦ ଆରମ୍ଭ ହୋଇଥାଏ। ବାସ୍ତବରେ ମନ୍ଦିରରେ ରାଧାକୃଷ୍ଣ ଦେଖାଉଛନ୍ତି, କିନ୍ତୁ କୃଷ୍ଣ ସାଥିରେ ରାଧାଙ୍କର ନାମ ଗୀତାରେ ତ ନାହିଁ। କୃଷ୍ଣଙ୍କର ମହିମା ଅଲଗା, ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପନ୍ନ ପରମାତ୍ମାଙ୍କର ମହିମା ଅଲଗା ଅଟେ। ଶିବଙ୍କର ଆରତୀରେ ତାଙ୍କର ବହୁତ ମହିମା କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ପୂଜା କରି କରି ଥକି ଯାଇଛନ୍ତି। ତୁମେ ଜାଣିଛ ଯେ ମମ୍ମା ବାବା ଏବଂ ଆମେ ବ୍ରାହ୍ମଣ ସବୁଠାରୁ ଅଧିକ ପୂଜାରୀ ହୋଇଛୁ। ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ, ସେଥିରେ ବି କ୍ରମାନୁସାରେ ରହିଛୁ। କର୍ମର ଭୋଗ ରହିଥାଏ, କିନ୍ତୁ ଏହାକୁ ଯୋଗ ଦ୍ୱାରା ହଟାଇବାକୁ ହେବ। ଦେହ ଅଭିମାନ ତୁଟାଇବାକୁ ପଡ଼ିବ। ବାବାଙ୍କୁ ୟାଦ କରି ବହୁତ ଖୁସିରେ ରହିବାକୁ ହେବ। ମାତା ପିତାଙ୍କ ଠାରୁ ଆମକୁ ଅସରନ୍ତି ସୁଖ ମିଳିଥାଏ। ବାବାଙ୍କ ଠାରୁ ବର୍ଷା ମିଳିଥାଏ। ବାବା ମୋର ଶରୀର ରୂପୀ ରଥ ଧାର ସୂତ୍ରରେ ନେଇଛନ୍ତି। ତେବେ ବାବା ତ ଏହି ରଥର ଖାତିର କରିବେ ନା। ପ୍ରଥମେ ତ ଭାବୁଥିଲି ଯେ ମୁଁ ଆତ୍ମା ଏହି ରଥକୁ ଖୁଆଉଛି। ଏବେ କହିବି ଯେ ଏହାକୁ ଖୁଆଇବା ବାଲା ସିଏ ଅଟନ୍ତି। ବାବା ବି ମୋତେ ଖୁଆଉଛନ୍ତି, ମୁଁ ମଧ୍ୟ ତାଙ୍କୁ ଖୁଆଉଛି। ବାବା ନିଜେ କହୁଛନ୍ତି ଯେ ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ମୁଁ ଜାଣିଛି। ତୁମେ କହୁଛ ଯେ ବାବା ପୁଣି ଆମକୁ ଜ୍ଞାନ ଦେଉଛନ୍ତି, ଏହାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ସତ୍ୟଯୁଗର ବର୍ଷା ନେବାକୁ ହେବ। ସତ୍ୟଯୁଗରେ ତ ରାଜା ପ୍ରଜା ଆଦି ସମସ୍ତେ ରହିଥାନ୍ତି। ତେଣୁ ବାବାଙ୍କ ଠାରୁ ପୁରା ବର୍ଷା ନେବାର ପୁରୁଷାର୍ଥ କରିବାକୁ ହେବ। ଯଦି ଏବେ ନେବ ନାହିଁ, ତେବେ କଳ୍ପ କଳ୍ପ ହରାଇ ଚାଲିବ। ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା ଜନ୍ମ ଜନ୍ମାନ୍ତରର ବାଜି ଅଟେ। ତେଣୁ କେତେ ଶ୍ରୀମତରେ ଚାଲିବା ଦରକାର। ଏହା କଳ୍ପ କଳ୍ପର ପାଠପଢ଼ା ଅଟେ। ଏଥିରେ ବହୁତ ଧ୍ୟାନ ରଖିବାକୁ ହେବ। 7 ଦିନର ଲକ୍ଷ୍ୟ ନେଇ ପୁଣି ଘରେ ରହି ମୁରଲୀ ମଧ୍ୟ ପଢ଼ିପାରିବ। ଯଦିଓ ଆମେରିକା ଆଦିକୁ ଯାଉଛ, ତେବେ ମଧ୍ୟ ବାବାଙ୍କଠାରୁ ବର୍ସା ନେଇପାରିବ। କେବଳ ଗୋଟିଏ ସପ୍ତାହ ଧାରଣ କରି ଯାଅ। ଖାଇବା ପିଇବାରେ ଅସୁବିଧା ହୋଇଥାଏ, କିନ୍ତୁ ଏପରି ବହୁତ ଜିନିଷ ତିଆରି ହେଉଛି, ଯେପରି ମୁରବା, ତୁମେ ପାଉଁରୁଟି, ଜାମ୍ ଆଦି ଖାଇପାରିବ। ଏହାର ଅଭ୍ୟାସ ମଧ୍ୟ ହୋଇଯିବ। ପୁଣି ଆଉ କିଛି ଜିନିଷ ଖାଇବାକୁ ଭଲ ଲାଗିବ ନାହିଁ। ତୁମେ ସମସ୍ତେ ଭଗବାନଙ୍କର ସନ୍ତାନ ଅଟ। ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟ। ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଭାଇ ଭଉଣୀ ଅଟ। ଯଦି ଗୃହସ୍ଥରେ ରହି ଭାଇ ଭଉଣୀ ହୋଇ ରହିବ, ତେବେ ତ ପବିତ୍ର ରହିପାରିବ। ଏହା ବହୁତ ସହଜ ମଧ୍ୟ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଜ୍ଞାନର ବୁଲବୁଲ ହୋଇ ଜ୍ଞାନର ଟିକୁଲ ଟିକୁଲ କରି ସମସ୍ତଙ୍କୁ ଦେହ ଅଭିମାନ ରୂପୀ କବରରୁ ବାହାର କରିବାକୁ ହେବ। ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଜ୍ଞାନର ବୁଲବୁଲ ହୋଇ ଜ୍ଞାନର ଟିକଲ ଟିକୁଲ କରି ସମସ୍ତଙ୍କୁ ଦେହ ଅଭିମାନ ରୂପୀ କବରରୁ ବାହାର କରିବାକୁ ହେବ। ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜ ଭିତରେ କୌଣସି ବି ଭୂତକୁ ପ୍ରବେଶ କରିବାକୁ ଦେବା ନାହିଁ। ମୋହର ଭୂତ ମଧ୍ୟ ସତ୍ୟାନାଶ କରିଦେଇଥାଏ। ସେଥିପାଇଁ ଭୂତମାନଙ୍କ ଠାରୁ ଦୂରେଇ ରହିବାର ଅଛି। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାର ଅଛି। ନିଜ ଭିତରେ କୌଣସି ବି ଭୂତକୁ ପ୍ରବେଶ କରିବାକୁ ଦେବା ନାହିଁ। ମୋହର ଭୂତ ମଧ୍ୟ ସତ୍ୟାନାଶ କରିଦେଇଥାଏ। ସେଥିପାଇଁ ଭୂତମାନଙ୍କ ଠାରୁ ଦୂରେଇ ରହିବାର ଅଛି। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାର ଅଛି। ବରଦାନ, ବେହଦର ଅଧିକାରର ସ୍ମୃତି ଦ୍ୱାରା ଅପାର ଖୁସିରେ ରହୁଥିବା ସଦା ନିଶ୍ଚିନ୍ତ ହୁଅ। ବେହଦର ଅଧିକାରର ସ୍ମୃତି ଦ୍ୱାରା ଅପାର ଖୁସିରେ ରହୁଥିବା ସଦା ନିଶ୍ଚିନ୍ତ ହୁଅ। ଆଜିକାଲିର ଦୁନିଆରେ ଯଦି କାହାକୁ ଲୌକିକ ଅଧିକାର ମଧ୍ୟ ମିଳୁଛି, ତେବେ କେତେ ମେହନତ କରି ଅଧିକାର ପ୍ରାପ୍ତ କରୁଛନ୍ତି। କିନ୍ତୁ ତୁମମାନଙ୍କୁ ତ ବିନା ମେହନତରେ ଅଧିକାର ମିଳିଯାଇଛି। ସନ୍ତାନ ହେବା ଅର୍ଥ ଅଧିକାର ନେବା। ମୋର ବୋଲି କହିବା ମାତ୍ରକେ ଅଧିକାର ମିଳିଗଲା। ତେଣୁ ବାହା, ମୁଁ ଶ୍ରେଷ୍ଠ ଅଧିକାରୀ ଆତ୍ମା। ଏହିଭଳି ବେହଦର ଅବିନାଶୀ ଅଧିକାରର ଖୁସିରେ ରୁହ। ଏହି ଅବିନାଶୀ ଅଧିକାର ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେଣୁ ଯେଉଁଠାରେ ପ୍ରାପ୍ତି ସୁନିଶ୍ଚିତ ଥାଏ, ସେଠାରେ ନିଶ୍ଚିନ୍ତରେ ରହିଥାନ୍ତି। ସ୍ଲୋଗାନ, ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ତୀବ୍ର ଗତିରେ ଉଡ଼ି ଚାଲ, ତେବେ ସମସ୍ୟାର ପାହାଡ଼ ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ। ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ତୀବ୍ର ଗତିରେ ଉଡ଼ି ଚାଲ, ତେବେ ସମସ୍ୟାର ପାହାଡ଼ ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି।